ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସା। ରଣକ୍ଷେତ୍ର ପାଲଟିଲା ପୁରୀର ଅଲଣ୍ଡା। ଦୁଇ ଗୋଷ୍ଠୀ ପିଟାପିଟି, ବୋମାମାଡ଼। କଳାସରେ ସାମ୍ବାଦିକଙ୍କୁ ଆକ୍ରମଣ। ଯାଜପୁର ରୁଦ୍ରପୁରରେ ବୁଥ୍ କ୍ୟାପଚରିଂ। ଶୃଙ୍ଖଳିତ ନିର୍ବାଚନ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। 200 ଜିଲ୍ଲା ପରିଷଦ ଜୋନ୍ରେ ପଡ଼ିଲା ଭୋଟ। ବାଲାଟ ବକ୍ସରେ ବନ୍ଦ 1669 ପଞ୍ଚାୟତରେ ପ୍ରାର୍ଥୀଙ୍କ ଭାଗ୍ୟ। 70% ମତଦାନ ନେଇ ନିର୍ବାଚନ କମିଶନଙ୍କ ସୂଚନା। ପ୍ରାର୍ଥୀଙ୍କ ମୃତ୍ୟୁ ଯୋଗୁଁ 23 ସ୍ଥାନରେ ସାନି ଭୋଟିଂ। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଲାଗି ପ୍ରଚାର ଶେଷ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜେଲ୍ ଗଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପତ୍ନୀଙ୍କ ନାଁରେ ମାମଲା। ଭିଜିଲାନ୍ସ ଦେଲା 8.5 କୋଟିର ହିସାବ। ପତ୍ନୀ ଦୀପ୍ତିମୟୀଙ୍କ ଖଣ୍ଡନ। କହିଲେ ଅଧିକାଂଶ ପୈତୃକ ସମ୍ପତ୍ତି ଖସାଇ ଦିଆଯାଇଥିବା ଅଭିଯୋଗ। ରସିକିଆ ନକଲି ଡାକ୍ତରଙ୍କର ବଢି ଚାଲିଛି ପତ୍ନୀ ତାଲିକା। ଛତିଶଗଡ଼, ଆସାମ, ଓଡ଼ିଶାରୁ ଆଉ ତିନି ସ୍ତ୍ରୀଙ୍କ ସନ୍ଧାନ ମିଳିବା ପରେ 17କୁ ବଢିଲା ସଂଖ୍ୟା। ଖୋଲୁଛି ଧୋକାଧାଡ଼ିର ନୂଆ ନୂଆ ଫର୍ଦ୍ଦ। ରିମାଣ୍ଡରେ ଆଣି ଖୋଲତାଡ଼ କରିବ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଦୂର ହେବ କି ୟୁକ୍ରେନ୍ ଯୁଦ୍ଧ ଭୟ? ସମରାଭ୍ୟାସ ସାରି କ୍ରିମିଆ ଅଞ୍ଚଳରୁ ଫେରୁଛନ୍ତି ରୁଷ ସୈନ୍ୟ। ପୁତିନ କହିଲେ, ଆମେ ୟୁରୋପରେ ଯୁଦ୍ଧ ଚାହୁଁନା। ଏଣେ ଚିନ୍ତାରେ ୟୁକ୍ରେନ୍ରେ ପାଠ ପଢୁଥିବା ଓଡ଼ିଆ ଛାତ୍ରଙ୍କ ପରିବାର। ତମ୍ମା ତମ୍ମାରୁ ଉଲାଲା ଉଲାଲା, ୟାଦ ଆ ରହାରୁ ଜିମି ଜିମି। ପରଲୋକରେ Bollywood disco king Bappi Lahiri. Obstructive sleep ଆପନିଆରେ ମୃତ୍ୟୁ ନେଇ ଡାକ୍ତରଙ୍କ ସୂଚନା ପରେ ରୋଗକୁ ନେଇ ଚର୍ଚ୍ଚା। କଣ ଲକ୍ଷଣ, କାହା ପାଇଁ ରିସ୍କ, ଦେଖିବା ରିପୋର୍ଟ। ଏବଂ ଦିନିକିଆରେ କ୍ଲିନ୍ ସୁଇପ୍ ପରେ ଆଜିଠୁ ଇଣ୍ଡିଆ ଇଣ୍ଡିଜ୍ ଟି-20 ଟକ୍କର। କିଛି ସମୟ ପରେ କୋଲକାତା ଇଡେନ୍ ଗାର୍ଡେନ୍ସରେ ହେବ ମୁକାବିଲା। ଟସ୍ ଜିତି ଭାରତର ଫିଲ୍ଡିଂ ନିଷ୍ପତ୍ତି।